ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସ୍ଲିଭଲେସ୍ ବ୍ଲାଉଜ୍ର କଟିଂ ଜାଣିବା। ଏହି ବ୍ଲାଉଜ୍ ଆମର ବୋଟ୍ ନେକ୍ ହେବ ଆଉ ଏଥିରେ ପ୍ରିନ୍ସେସ୍ କଟ୍ରେ ଆମର କଟିଂ ହେବ। ଚାଲନ୍ତୁ, ଏବେ ଆମେ କଟିଂ ଶିଖିବା। ପ୍ରଥମେ ଅସ୍ତ୍ର କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବା। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଅଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା। ତ ଯେହେତୁ ଆମର ଏହି ବ୍ଲାଉଜ୍ର ବ୍ୟାକ୍ ଓପନ୍ ଅଛି ବା ପଛପଟ ସାଇଡ଼୍ରେ ଆମର ହୁକ ଲାଗିବ, ତ ଓପନ୍ ସାଇଡ଼୍କୁ ଆମେ ନିଜ ଆଡ଼କୁ ରଖିବା। ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ମାର୍କ କରିବା ହୁକ ଆଉ ହାଇପଟି ପାଇଁ। ଏବେ ଆମେ ବ୍ଲାଉଜ୍ର ଲମ୍ବା ମାପ ନେବା। ବ୍ଲାଉଜ୍ର ଲମ୍ବା ଏଠି 15 ଇଞ୍ଚର ବନିବାର ଅଛି, ତ ଆମେ ଏଥିରେ 1 ଇଞ୍ଚ ବଢ଼େଇକି 16 ଇଞ୍ଚରେ ମାର୍କ କରିବା। ଏଇଠି ଗୋଟେ ସିଧା ଲାଇନ୍ ଟାଣିବା। ଏବେ ଆମେ ସୋଲ୍ଡର ନେବା। ଏବେ ଆମେ ସୋଲ୍ଡରର ମାପ ନେବା। ଦେଖନ୍ତୁ, ଏହି ବ୍ଲାଉଜ୍ର ସୋଲ୍ଡର ଅଛି 16 ଇଞ୍ଚ। ତ ଆମେ ଏଠି ବୋଟ୍ ନେକ୍ ବନେଇବା, ତ ଆମର ଏଠି ପୁରା ରଖିବା। ତାର ଅଧା ଆମେ 8 ଇଞ୍ଚରେ ମାର୍କ କରିବା। ହୁକ ଆଉ ହାଇପଟି ପାଇଁ ଯେଉଁ ହାଫ୍ ଇଞ୍ଚ ମାର୍କ କରିଥିଲେ, ତାକୁ ଛାଡ଼ିକି 8 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ର ଲେନ୍ଥ ଆମେ ଏଠି 7 ଇଞ୍ଚ ରଖିବା, ଯେହେତୁ ଆମର ଏଠି ସ୍ଲିଭଲେସ୍ ବ୍ଲାଉଜ୍ ବନୁଛି। ଆର୍ମ ହୋଲ୍ର ଗୋଲେଇ ହିସାବରେ ଆମେ ଏଠି କମ୍ କରିପାରିବା, ନହେଲେ ଅଧିକା ବି କରିପାରିବା। ତ ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଏଠି 40 ସାଇଜ୍ର ବନିବାର ଅଛି, ତ 40ର ଚାରି ଭାଗର ଗୋଟେ ଭାଗ ଏଠି 10 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ ଏଠି 36 ଅଛି, ତ 36ର ଚାରି ଭାଗର ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା। ଏମିତି କର୍ଭ ସ୍କେଲ୍ ସାହାଯ୍ୟରେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ ତଳକୁ ଏମିତି ଡାଉନ୍ କରିକି ସେପ୍ ଦେବା। ଏବେ ଦେଖନ୍ତୁ, ସୋଲ୍ଡରକୁ ଆମେ ଏଠି ହାଫ୍ ଇଞ୍ଚର ଡାଉନ୍ କରିବା। ଏବେ ଆମେ ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା। ତ ଦେଖନ୍ତୁ, କାନ୍ଧ ପାଖରୁ ଆମେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଛାଡ଼ିଦେବା। ତାପରେ ଆମେ ଏଠି ମାପ ବ୍ଲାଉଜ୍ର ଆର୍ମ ହୋଲ୍କୁ ଚେକ୍ କରିବା। ଦେଖନ୍ତୁ, ଏମିତି ଚେକ୍ କରିପାରିବେ, ନହେଲେ ଫିତା ସାହାଯ୍ୟରେ ବି ଏମିତି ଚେକ୍ କରିବେ। ତ ଏଇଠି ଆମର ହେଉଛି 8 ଇଞ୍ଚ। ଦେଖନ୍ତୁ, କାନ୍ଧ ପାଖରୁ ଆମେ ହାଫ୍ ଇଞ୍ଚ ଛାଡ଼ିକି ଫିତାରେ ଆମେ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଇଠି ହେଉଛି 8 ଇଞ୍ଚ, ତ ଆମର ଏଠି ପରଫେକ୍ଟ ଅଛି। ଏବେ ଦେଖନ୍ତୁ, ଆମେ ବେକର ଚଉଡ଼ାଟା 4 ଇଞ୍ଚ ରଖିବା, ଯେହେତୁ ଆମର ଏଠି ବୋଟ୍ ନେକ୍ ହେବ। ଆଉ ଲମ୍ବାଟା ବି 4 ଇଞ୍ଚ ରଖି ଏମିତି ବୋଟ୍ ନେକ୍ର ସେପ୍ ଦେବା। ଏଇଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଯେଉଁ ଅଣ୍ଟା ପଟିଟା ଆମର ଏଠି 3.5 ଇଞ୍ଚର ରହିବ। ତ ଏଥିରେ ଆମେ 1 ଇଞ୍ଚ ପ୍ଲସ୍ କରିକି 4.5 ଇଞ୍ଚର ପଟିର ଚଉଡ଼ାଟା ରଖିବା, କାହିଁକି ନା ଦୁଇ କଡ଼ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚର ସିଲେଇ ଗଲା ପରେ ଆମର ଏଠି 3.5 ଇଞ୍ଚ ହିଁ ରହିବ। ଚଉଡ଼ାଟା 4 ଇଞ୍ଚ ରଖି ଏଇଠି ଆମେ ହାର୍ଟ ଟାଇପ୍ର ଏମିତି ସେପ୍ ଦେବା। ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବାଟାକୁ ଆମେ 5 ଇଞ୍ଚ ରଖିବା। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି କଟିଂ କରିବା। ଏଇଠି ଆମେ ବ୍ୟାକ୍ ପାର୍ଟର ପୁରା ମାର୍କିଂ କରିନେଲେ। ଆମେ ଏଇ ଲାଇନ୍ ଉପରେ ହିଁ କଟିଂ କରିନେବା। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ କରିକି ରଖିବା। କ୍ଲୋଜ୍ ସାଇଡ଼୍କୁ ନିଜ ଆଡ଼କୁ ରଖିବା, ଯେହେତୁ ଆମର ଏଠି ସାମ୍ନା ପଟେ ବନ୍ଦ ରହିବ। ବ୍ୟାକ୍ ପାର୍ଟକୁ ନେବା। ହୁକ ଆଉ ହାଇପଟିର ଯେଉଁ ମାର୍ଜିନ୍ ଅଛି, ତାକୁ ଆମେ ଛାଡ଼ିକିରି ଏମିତି ସାଇଜ୍ କରିକି ରଖିବା। ଆଉ ତଳପଟ ସାଇଡ଼୍ରେ ଆମେ 1 ଇଞ୍ଚ ଏକ୍ସଟ୍ରା ମାର୍କ କରିକି ଏମିତି ରଖିବା। ତଳପଟ ସାଇଡ଼୍ରେ ଦେଖନ୍ତୁ, ଆମେ ଏଠି 1 ଇଞ୍ଚ ଏକ୍ସଟ୍ରା ନେଲେ ଅଧିକା। ତାପରେ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି, ଆମେ ସେମ୍ ଭାବରେ ଡ୍ର କରିନେବା। ଏଇଠି ଦେଖନ୍ତୁ, ଆମର ମାର୍ଜିନ୍ କପଡ଼ା ଏଠି କମ୍ ପଡ଼ୁଛି, ତ ମୁଁ ଏକଡ଼ ସାଇଡ଼୍ରେ ଜଏଣ୍ଟ ଲଗେଇବି।
ସେମ୍ ଭାବରେ ଡ୍ର କରିସାରିଲା ପରେ ଆମେ ବ୍ୟାକ୍ ପାର୍ଟକୁ କାଢ଼ି ନେବା ଆଉ ଏ ଫିଟିଂ ଲାଇନ୍କୁ ଆଉ ଥରେ ଏମିତି ଡ୍ର କରିବା। ଆଉ ଏଠି ଆମେ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଆଉ ଥରେ ଏମିତି ସେପ୍ ଦେବା। ଏଠି ଦେଖନ୍ତୁ, ଯଦି ଆମେ ଫ୍ରଣ୍ଟ ପାର୍ଟରେ ବି ବୋଟ୍ ନେକ୍ ବନେଇଥାନ୍ତେ, ତାହେଲେ ଆମେ ଏଠି ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ପୁରା ସମାନ ରଖିଥାନ୍ତେ। ତ ଯେହେତୁ ଆମର ଫ୍ରଣ୍ଟ ସାଇଡ଼୍ରେ ଡିପ୍ ନେକ୍ ହେବ ଆଉ ସ୍ଲିଭଲେସ୍ ବି ବନିବ, ତ ସେଥିପାଇଁ ଆମେ ଫ୍ରଣ୍ଟ ଆର୍ମ ହୋଲ୍କୁ କମ୍ କରିନେବା। ତ ଦେଖନ୍ତୁ, ଆମେ ଏଠି 1 ଇଞ୍ଚ କମ୍ କରିକି ଆଉ ଥରେ ଏମିତି ସେପ୍ ଦେବା। ବ୍ୟାକ୍ ପାର୍ଟକୁ ଏବେ ନେବା। ଏଇ ଆର୍ମ ହୋଲ୍ ସିଧାରେ ଆମେ ସାଇଜ୍ କରିକି ରଖିକି ବେକର ଚଉଡ଼ାଟାକୁ ବି ଏମିତି ମାର୍କ କରିନେବା। ବେକର ଲମ୍ବାଟା ଏଠି 6 ଇଞ୍ଚର ବନେଇବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା ଆଉ ଏଠି ଆମେ ରାଉଣ୍ଡ ସେପ୍ ଦେବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କ କରିବା। ପୁରୁଣା ବ୍ଲାଉଜରୁ ବଷ୍ଟ ପଏଣ୍ଟ ବାହାରିଥିଲା 10 ଇଞ୍ଚ, ତ ଏଥିରେ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିକି 10.5 ଇଞ୍ଚରେ ମାର୍କ କରିବା। ଫିଟିଂ ଲାଇନ୍ ଠାରୁ ୟାର ଏମିତି ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଏହି ମିଡ଼ିଲ୍ ପଏଣ୍ଟ ଯେଉଁ ମାର୍କ କଲେ, ତାକୁ ଆମେ ବଷ୍ଟ ପଏଣ୍ଟ ସହିତ ଏମିତି ଜଏଣ୍ଟ କରିବା। 40 ସାଇଜ୍ ପାଇଁ ଟକ୍ସର ଚଉଡ଼ାଟା ଆମେ 2.5 ଇଞ୍ଚ ରଖିବା। ଦେଖନ୍ତୁ, ଏହି ଲାଇନ୍ ଠାରୁ ଏଇ କଡ଼ ସାଇଡ଼କୁ ଆମେ 1 ଇଞ୍ଚ ନେବା ଆଉ ଏପଟ ସାଇଡ଼୍ ଆମେ 1.5 ଇଞ୍ଚରେ ମାର୍କ କରିବା। ଏହି ବଷ୍ଟ ପଏଣ୍ଟ ସହିତ ଆମେ ୟାକୁ ଜଏଣ୍ଟ କରିବା। ଏକଟ ସାଇଡ଼୍ ଦେଖନ୍ତୁ, ଆମେ ବଷ୍ଟ ପଏଣ୍ଟ ଠାରୁ ଏମିତି ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ବଷ୍ଟ ପଏଣ୍ଟ ଠାରୁ ଆମେ ଆର୍ମ ହୋଲ୍ ସାଇଡ଼କୁ ଏମିତି ହାଲକା ଭାବରେ ଏମିତି ସେପ୍ ଦେବା। ଆର୍ମ ହୋଲ୍ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ବି ଏମିତି ଗ୍ୟାପ୍ ରଖିକି କଟିଂ କରିବା। ଫିଟିଂ ପାଖ ସାଇଡ଼୍ରେ କପଡ଼ା ଆମର ସର୍ଟ ଅଛି, ତ ଆମେ ଏଠି ଜଏଣ୍ଟ ଲଗାଇବା। ଏମିତି ଜଏଣ୍ଟ କରିସାରିଲା ପରେ ଆମେ ଏଠି ଏକ୍ସଟ୍ରା ମାର୍ଜିନ୍ ରଖିବା। ଦେଖନ୍ତୁ, ଆମେ ଯେଉଁ ଟକ୍ସର ଚଉଡ଼ାଟା ଏଠି 2.5 ଇଞ୍ଚ ନେଲେ, ସେଇ 2.5 ଇଞ୍ଚକୁ ଆମେ ଏପଟ ସାଇଡ଼୍ରେ ଅଣ୍ଟା ପାଖ ସାଇଡ଼୍ରେ ଆମେ ବଢ଼େଇକି ନେବା। 2 ଇଞ୍ଚ ନେଲେ ତଳପଟ ସାଇଡ଼୍ରେ ଆଉ ଏଠି ଆର୍ମ ହୋଲ୍ ସାଇଡ଼୍ରେ ଆମେ 1 ଇଞ୍ଚ ନେଲେ। ଆଉ ଏଇ ଯେଉଁ ଆମେ 1 ଇଞ୍ଚ ଯେଉଁ ତଳପଟ ସାଇଡ଼୍ରେ ଏକ୍ସଟ୍ରା ବଢ଼େଇକି ନେଇଥିଲେ, ତାକୁ ଆମେ ଏମିତି ତିର୍ଛା ଭାବରେ ଏମିତି କଟିଂ କରିବା, କାହିଁକିନା ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର ଫିଟିଂ ଲାଇନ୍ ପୁରା ସମାନ ଆସିବ। ତ ଏଇଠି ଆମର ଫ୍ରଣ୍ଟ ପାର୍ଟ ଆମର ପୁରା ମାର୍କିଂ ହେଇଗଲା। ଏବେ ଆମେ ଏହି ଲାଇନ୍ ଉପରେ ହିଁ କଟିଂ କରିନେବା। ଅସ୍ତ୍ର କପଡ଼ା ଉପରେ କଟିଂ କରିସାରିଲା ପରେ ମେନ୍ କପଡ଼ାକୁ ବି ସେମିତି ଆମେ ଦୁଇ ଭାଗ କରିକି ରଖିବା। ତା ଉପର ସାଇଡ଼୍ରେ ଆମେ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ କରିକି ରଖିବା ଆଉ ହାଫ୍ ଇଞ୍ଚ ଲେଖା ଏକ୍ସଟ୍ରା କପଡ଼ା ରଖିକି ଆମେ କଟିଂ କରିନେବା। ଏହି କପଡ଼ାରେ ଆମେ ପାଇପିଂ ଲଗାଇବା। ତ ଦେଖନ୍ତୁ, ଆମେ ଏଠି 1 ଇଞ୍ଚ ଚଉଡ଼ାର ଏମିତି କ୍ରସ୍ ପଟି ବି କଟିଂ କରିନେବା। ଏଠି ଦେଖନ୍ତୁ, ଫ୍ରଣ୍ଟ ଆର୍ମ ହୋଲ୍ର କେମିତି ସେପ୍ ଦେବେ। ଏମିତି ବ୍ଲାଉଜ୍ ପୁରା ରେଡ଼ି କରିସାରିଲା ପରେ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା ଆଉ ଫ୍ରଣ୍ଟ ପାର୍ଟକୁ ବି ସାଇଜ୍ କରିକି ଏମିତି ରଖିବା। କାନ୍ଧ ପାଖରୁ ପୁରା ସାଇଜ୍ କରିକି ଏମିତି ରଖିବା। ବ୍ୟାକ୍ ପାର୍ଟର ଆମର ଯେମିତି ସେପ୍ଟା ଅଛି, ତ ସେଇ ହିସାବରେ ଆମେ ଫ୍ରଣ୍ଟ ପାର୍ଟର ସେପ୍ଟା ଦେବା। ଦେଖନ୍ତୁ, ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟର ଗ୍ୟାପ୍ଟା 0.75 ଇଞ୍ଚ ରହିବା ଦରକାର। ଏମିତି ସେପ୍ ଦେଇଦେବା ଆଉ ବ୍ୟାକ୍ ପାର୍ଟ ହିସାବରେ ଆମେ ଅଣ୍ଟାର ପଟି ବି ସେଇ ହିସାବରେ ଲଗେଇ ନେବା। ଏଠି ଦେଖନ୍ତୁ, ବ୍ଲାଉଜ୍ ପୁରା ରେଡ଼ି ହେଇଯାଇଛି।
ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ। Thank you.